ବାବୁସାନଙ୍କର ସ୍ଲୋ ପ୍ରେମ, ୟାର ଟିକେ ଡେଞ୍ଜରିୟସ୍ ପ୍ରେମ ଅନୁଭବର। ସିଏ ତାଙ୍କ କଥା କହିବେ, ସିଏ ନବୀନ ପଟ୍ଟନାୟକ କ'ଣ କହିବେ? ସିଏ ମୋର ଗୋଟେ ସାନ ଭାଇଟେ, ଭଲ ହିରୋ, ଦେଖିବାକୁ ସୁନ୍ଦର, ଭଲ ବକ୍ସିଂ ଫକ୍ସିଂ କରେ ଫିଲ୍ମରେ, ଆକ୍ଟିଂ ଭଲ କରେ, ପ୍ରେମ ବି ଭଲ କରେ ହିରୋଇନ ସହିତ। ସିଏ ସାଡ଼େ ଯାଇ ନ କହିକି ତୁ କାହିଁ ଆଡ଼େ ଆଉଛୁ ମିଛଟାରେ? କିଏ ଜିତିବ, କିଏ ଆସିବ, ଉପରେ ଲିଖିତରେ ଓଜନ ହେଉଛି, ସମୟକୁ ଅପେକ୍ଷା କର।
ବର୍ତ୍ତମାନ ଯୋଉ ଫିଲ୍ମ ରିଲିଜ ହେଉଛି, ଓଡ଼ିଆ ଫିଲ୍ମ ମିଳୁନି ଦେଖିବାକୁ ହଲରେ, କିନ୍ତୁ
ହଲ୍ ତ ନାହିଁ, ଆଉ ଦେଖେଇବ କ'ଣ ଓଡ଼ିଆ?
କିନ୍ତୁ ଫିଲ୍ମକୁ ନେଇ ବିବାଦ ଗୋଟେ ଅଛି, ଦମନ ଫିଲ୍ମ ଆଉ ଗୋଟେ କର୍ମ ଆଗକୁ ଆସୁଛି। ଉଭୟ ପ୍ରଡ୍ୟୁସର ଏବଂ ଡାଇରେକ୍ଟରଙ୍କ ଭିତରେ ଗୋଟେ ବିବାଦ ଦେଖାହେଲାଣି, କ'ଣ କହିବେ?
ନାଇଁ, ଆପୋଷ ସମାଧାନ କର। ଇଏ ଡଙ୍ଗା ବୁଡ଼ିଯିବ, ତାର ବି ଡଙ୍ଗା ବୁଡ଼ିଯିବ। ଗୁଡ଼େ ପଇସା ଖଟେଇଛନ୍ତି। ଆଉ ଦିହିଙ୍କ ଭିତରେ ଗୋଟେ ଆପୋଷ ସମାଧାନ କରି ଫିଲ୍ମଟା ଯଦି ରିଲିଜ ହେବ, ଜନସାଧାରଣ ଦେଖିବେ ଉତ୍ସାହିତ ହେଇ, ତା ବ୍ୟବସ୍ଥା କରିବା ଉଚିତ।
ଆଗରୁ ରିଲିଜ ହେଇ ସାରିଛି, ସେଟା ପାଇବ ବୋଲି ପୁଣି ଆଉଥରେ ରିଲିଜ କରାଯାଉଛି ଦଶହରା।
ଇଣ୍ଟରନ୍ୟାସନାଲ
ହଁ, ହଉ, ଗୋଟେ ଓଡ଼ିଆ ଟୋକା କରିଛି ଆମ ସେ ଇଏ ତ ବାବୁସାନ। ହଁ, ହଉ, ସେ ଟୋକାଟା ଗୋଟେ ଆମ ଓଡ଼ିଆ ଟୋକାର ଗୋଟେ ବାଗିଲା ଅଛି, ଭଲ ଆକ୍ଟିଂ କରୁଛି, ଭଲ ଆୱାର୍ଡ଼ ପାଉଛି। ହଁ, ପାଇବ, ପାଉ।
ବାବୁସାନ ଅନୁଭବ ଭିତରେ ଗୋଟେ ଲଢ଼େଇ ପାଇଁ ଚାଲିଛି।
ନାଇଁ, ଅନୁଭବ ଅଲଗା ହିରୋ, ସିଏ ଅଲଗା ହିରୋ, ସିଏ ସାଇଲେନ୍ସ ହିରୋ, ଇଏ ମାନେ ଚେଙ୍ଗଡ଼ା ହିରୋ। ତେଣୁ ସବୁ ପ୍ରକାର ହିରୋ ଦରକାର। ଦୁଇ ଜଣ ଯାକ ହିରୋ ପାଇଁ ଏକଦମ ଏଲିଜିବଲ୍। ଆମ ରାଜ୍ୟର ଗର୍ବ, ଭାରତବର୍ଷର ଗର୍ବ, ଦୁଇ ଜଣଙ୍କୁ ଅଭିନନ୍ଦନ, କିନ୍ତୁ ଏ ବାଡ଼ିଆ ବାଡ଼ି ନ ହୁଅନ୍ତୁ।
ସୁର ଭାଇକି କିଏ ପସନ୍ଦ, ଅନୁଭବ ନା ବାବୁସାନ?
ମୋତେ ଉଭୟ ସମାନ। ବାବୁସାନଙ୍କର ସ୍ଲୋ ପ୍ରେମ, ୟାର ଟିକେ ଡେଞ୍ଜରିୟସ୍ ପ୍ରେମ ଅନୁଭବର।